ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ। ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚାଲିଛି ଚିକିତ୍ସା। ମସ୍ତିଷ୍କ ସଂକ୍ରମଣରେ ପୀଡ଼ିତ ଥିବା ସୂଚନା। ପଞ୍ଚାୟତ ଝଟକା, ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଦିଲ୍ଲୀରୁ ଫେରିବା ପରେ ନବୀନଙ୍କ ସଂକେତ। ବାଦ ପଡ଼ିପାରନ୍ତି ଦେବୀ, ପୁଷ୍ପେନ୍ଦ୍ର, ସୁଦାମଙ୍କ ସମେତ 6 ମନ୍ତ୍ରୀ। ମାନିବାକୁ ନାରାଜ ପ୍ରଶାସନ। ବୌଦ୍ଧ ଜିଲ୍ଲାପାଳଙ୍କ ମନ୍ତବ୍ୟକୁ ମିଛ ବୋଲି କହିଲେ ମୃତ ଚାଷୀଙ୍କ ପତ୍ନୀ। ଏପଟେ ବିଧାନସଭାରେ ଥମୁନି ଝଡ଼। ରାଜ୍ୟ ପ୍ରଗତିର ଅସଲ ଚିତ୍ର। ବିପଦସଂକୁଳ ପାହାଡ଼ିଆ ରାସ୍ତାରେ ମାଲ ବସ୍ତା ପରି ବୁହା ହେଉଛନ୍ତି ଲୋକେ। ପାରଳାଖେମୁଣ୍ଡିରୁ ଓଟିଭିର ବିଶେଷ ରିପୋର୍ଟ। ସୁନ୍ଦରଗଡ଼ ସୋଇବାରେ ସ୍କୁଲ ଅଟୋକୁ ଧକ୍କା ଦେଲା ଡମ୍ଫର। 4 ଛାତ୍ରଙ୍କ ସମେତ 5 ମୃତ, 13 ଗୁରୁତର। ଗାଇଡଲାଇନ ପାଳନ ନେଇ ଉଠିଲା ପ୍ରଶ୍ନ। ପତ୍ନୀଙ୍କୁ ନିର୍ଯାତନା ମାମଲାରେ ଜେଲ୍ ଗଲେ ପ୍ରତିଷ୍ଠିତ ବ୍ୟବସାୟୀ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ। ୱାଇଫ୍ ସ୍ୱାପିଂ ଅଭିଯୋଗକୁ ଅସ୍ୱୀକାର। ଏବଂ କଂଗ୍ରେସରେ ପୁଣି ଘନୀଭୂତ ହେଉଛି ଝଡ଼। ପ୍ରସାଦ ଏବଂ ରାଜ୍ୟ ପ୍ରଭାରୀଙ୍କୁ ସମାଲୋଚନା ନେଇ ପିସିସି ନୋଟିସକୁ ତାରା, ଅନନ୍ତ ଏବଂ ପ୍ରଫୁଲ୍ଲଙ୍କ ବେଖାତିର। କହିଲେ କିଛି ଭୁଲ କହିନି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ମସ୍ତିଷ୍କ ସଂକ୍ରମଣରେ ପୀଡ଼ିତ ଥିବା ପ୍ୟାରୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିବା ଜଣାପଡ଼ିଛି। ହସ୍ପିଟାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଫୁସ୍ଫୁସ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ପ୍ୟାରୀମୋହନ। ତେବେ କିଛି ମାସ ତଳେ ସଂକ୍ରମଣ ବଢ଼ିବାରୁ ସେ ମୁମ୍ବାଇ ଯାଇ ଚିକିତ୍ସିତ ହେଉଥିଲେ। ଗତ କିଛି ଦିନ ହେବ ତାଙ୍କର ଅବସ୍ଥା ଉଦ୍ବେଗଜନକ ରହିଆସିଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର। ପ୍ୟାରୀମୋହନଙ୍କ ନିକଟରେ ତାଙ୍କର ପତ୍ନୀଙ୍କ ସହିତ ଝିଅ ଏବଂ ପୁଅ ଉପସ୍ଥିତ ଅଛନ୍ତି।
ପ୍ରାୟ 8-10 ଦିନ ହେଲାଣି ଟିକେ ତାଙ୍କର କ୍ରିଟିକାଲ ଅବସ୍ଥା, ସଙ୍କଟାପନ୍ନ ଅବସ୍ଥା ଥିଲା ଏବଂ ମ୍ୟାଡ଼ାମ୍ ମଧ୍ୟ ସେତେବେଳେ ମୋତେ ଫୋନ୍ କରିକିରି କହିଥିଲେ ଯେ ଟିକେ ଭଲ ଅବସ୍ଥା ବର୍ତ୍ତମାନ ନାହିଁ ଯଜ୍ଞେଶ୍ୱର ବାବୁ, ଆଉ ତାଙ୍କୁ ସବୁ ଡକ୍ଟରମାନଙ୍କୁ ମିଶାଇକରି ଗୋଟେ ଟିମ୍ ଡକ୍ଟର ସବୁ ଦେଖୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ କ୍ରିଟିକାଲ ଅବସ୍ଥାଟା ଥିଲା ଏପର୍ଯ୍ୟନ୍ତ ଡେଭଲପ୍ ହେଇନି, ସେଭଳି ଅବସ୍ଥାରେ ଅଛି।
ଯିବା ପରବର୍ତ୍ତୀ ଖବରକୁ। ମନ୍ତ୍ରିମଣ୍ଡଳରେ ଅଦଳବଦଳର ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ନବୀନ କିଛି ସ୍ପଷ୍ଟ କରିନଥିଲେ ବି ଏଇଭଳି କିଛି ଇଶାରା ଦେଇଛନ୍ତି। ତେବେ କେଉଁ ମନ୍ତ୍ରୀଙ୍କ ହାତରୁ କ୍ଷମତାର ଡୋରି ଯିବ ଆଉ କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବଜେଟ୍ ଅଧିବେଶନ ପରେ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ।
ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଲାଲବିହାରୀ ହିମିରିକା, ଯୋଗେନ୍ଦ୍ର ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ସୁଦାମ ମାରାଣ୍ଡି, ଏମାନଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ମନ୍ତ୍ରିମଣ୍ଡଳରୁ ଏହି 6 ମନ୍ତ୍ରୀ ବିଦା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2014ରେ ସରକାର ଗଠନ ପରେ ନବୀନ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିନାହାନ୍ତି। ଏବେ ପଞ୍ଚାୟତ ନିର୍ବାଚନରେ ବିଜେଡି ଖରାପ ପ୍ରଦର୍ଶନ କରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳର ସଂକେତ ଦେଇଛନ୍ତି ନବୀନ। ପଞ୍ଚାୟତ ନିର୍ବାଚନରେ ଯେଉଁ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଦଳ ଭଲ ପ୍ରଦର୍ଶନ କରିନାହିଁ, ସେମାନେ ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି। ସେହିଭଳି କିଛି ମନ୍ତ୍ରୀଙ୍କ ଉପରେ ସାଧାରଣ ଜନତା ବି ଖପ୍ପା। ଏହି କାରଣରୁ ଏହି 6 ଜଣ ମନ୍ତ୍ରୀ ବିଦା ହୋଇପାରନ୍ତି। ଏମାନଙ୍କ ଛଡ଼ା ସରକାରଙ୍କୁ ଅଡୁଆରେ ପକାଇଥିବା କିଛି ବିବାଦୀୟ କ୍ଷମତାଶାଳୀ ମନ୍ତ୍ରୀଙ୍କ ପଦବୀ ଯାଇପାରେ। ତେବେ ବଜେଟ୍ ଅଧିବେଶନ ଶେଷ ହେବା ପରେ ଅର୍ଥାତ୍ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଅଦଳବଦଳ ହେବାର ସମ୍ଭାବନା ରହିଛି।
Well, are you going for a reshuffle of the Council of Ministers?
We will look into that matter and see what needs to be done. Well, as I said, we'll look into the matter and decide what's to be done. We've already begun the process of reviewing the Panchayat poll results.
ନବୀନ 2014 ପର୍ଯ୍ୟନ୍ତ ତାଙ୍କ ଶାସନ କାଳରେ ପ୍ରାୟତଃ ପ୍ରତି 2 ବର୍ଷରେ ଥରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିଥାନ୍ତି। ଏଥର କିନ୍ତୁ ହୋଇନାହିଁ। ସେପଟେ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେଣୁ ସଂଗଠନକୁ ମଜବୁତ କରିବା ପାଇଁ ବାଚସ୍ପତିଙ୍କୁ ବଦଳାଇ ତାଙ୍କୁ ମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହ ସାଂଗଠନିକ ସ୍ତରରେ ବି ଅଦଳବଦଳ ହୋଇପାରେ।
ତାଙ୍କର କୋଉ ଆଧାରରେ ବିଚାର କରିବେ, ଦଳର, ସରକାରର ଏବଂ କେଉଁ ଦିଗକୁ ନେଇ କରିବେ କି ସବୁ ଦିଗ, ସେଟା ତାଙ୍କ ଟେରିଟୋରି, ସେଥିରେ ଆମର କିଛି କହିବାର ନାହିଁ, କମେଣ୍ଟ କରିବାର ନାହିଁ। ଯେଉଁଟା ଆମେ ଯେତେବେଳେ ଯେଉଁ ଦାୟିତ୍ୱ ତାକୁ ନିର୍ବାହ କରିବାକୁ ନିର୍ଦ୍ଦେଶ ଅଛି, ତାକୁ ନିଷ୍ଠାର ସହିତ ତାକୁ କରିବା ପାଇଁ ଚେଷ୍ଟା କରୁଛୁ।
କିଏ ଯଦି କାହା ଅଞ୍ଚଳରେ ଯଦି ନିର୍ବାଚନ ଫଳାଫଳ ଠିକ୍ ନ ଆସିଲା ଯେ ତାକୁ ସମ୍ପୂର୍ଣ୍ଣ ରୂପେ ଦୋଷୀ କରିକି ତାକୁ ଦଣ୍ଡିତ କରିବା, ଏଇଟା ବୋଧେ ଠିକ୍ ହେବନି ବୋଲି ମୁଁ ଭାବେ। ଆପଣମାନେ ଯଦି ଭାବୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଙ୍ଗିତ କରିଛନ୍ତି, ସଂକେତ ଦେଇଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ।
ମନ୍ତ୍ରିମଣ୍ଡଳ ଅଦଳବଦଳର ଅଙ୍କ କଷୁଛନ୍ତି ନବୀନ। ତେବେ କେଉଁ ନୂଆ ଚେହେରାକୁ ସ୍ଥାନ ମିଳୁଛି, କାହା ଉପରେ ଭରସା କରୁଛନ୍ତି ନବୀନ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓମକାର ସନ୍ତୋଷଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବୌଦ୍ଧ ଚାଷୀ ଆତ୍ମହତ୍ୟା ଘଟଣାରେ କିଏ ସତ କିଏ ମିଛ? ଗତକାଲି ଜିଲ୍ଲାପାଳ କହିଲେ ପାରିବାରିକ କଳହ ହିଁ ଚାଷୀ ବଲ୍ଲଭ ଧରେଇ ଆତ୍ମହତ୍ୟାର କାରଣ। ହେଲେ ପରିବାର ଲୋକେ ଆଜି ଏହାକୁ ଖଣ୍ଡନ କରିଛନ୍ତି, କହିଛନ୍ତି ଜିଲ୍ଲାପାଳ ମିଛ କହୁଛନ୍ତି। ସେପଟେ ଯାଜପୁର ଚାଷୀ ଆତ୍ମହତ୍ୟା ଉଦ୍ୟମର କାରଣ ବି ଅସ୍ପଷ୍ଟ। ଏପଟେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ବି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି।
ଗୋଟିଏ ପଟେ ଜଣଙ୍କ ପରେ ଜଣେ ଚାଷୀଙ୍କ ଆତ୍ମହତ୍ୟା, ଆଉ ଏପଟେ ଚାଷୀ ଆତ୍ମହତ୍ୟା କାରଣ ନେଇ ଦ୍ୱନ୍ଦ୍ୱ। କିଏ ସତ କିଏ ମିଛ ତାକୁ ନେଇ ଚର୍ଚ୍ଚା। ବରଗଡ଼ ଚାଷୀ ହାଡୁ ବଗର୍ତ୍ତୀଙ୍କ କ୍ଷେତ୍ରରେ ଯାହା ହେଲା, ବୌଦ୍ଧ ଚାଷୀ ବଲ୍ଲଭ ଧରେଇଙ୍କ କ୍ଷେତ୍ରରେ ବି ସେହି ସମାନ ଅବସ୍ଥା। ବଲ୍ଲଭ ବିଷ ପିଇଲେ, ଗତକାଲି ତାଙ୍କର ମୃତ୍ୟୁ ହେଲା। ଜିଲ୍ଲାପାଳ କହିଲେ ଋଣ ବୋଝ ନୁହେଁ, ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ବଲ୍ଲଭ। ତେବେ ମିଳିଥିବା ସୂଚନା ଅନୁସାରେ ବଲ୍ଲଭ ସେମିଲିପଦର ସମବାୟ ସମିତିରୁ 43,600 ଓ ପଲସାଗୋରା ଷ୍ଟେଟ୍ ବ୍ୟାଙ୍କରୁ 58,644 ଟଙ୍କା ଋଣ କରିଥିଲେ। ଜମିକୁ ଜଳସେଚନର ସୁବିଧା ନଥିଲା କି ତାଙ୍କୁ ଇନପୁଟ୍ ସବସିଡି ମିଳିନଥିଲା। ଜିଲ୍ଲାପାଳଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
କିଛି ନାଇଁ ଆଜ୍ଞା, ମୁଇଁ ଆମେ ମା ପୁଅ ଥାଇ ନାଇଁ କେନ୍ ଦୁଃଖେ ସୁଖେ ଯାଇଥିଲୁ, ଆର୍ କିଏ ଏଇଟା ଲେଛେଇ ଦେଇଛି ଯେ ସେଟା କେନ୍ତା କେନ୍ ଯେନ୍ କେନ୍ ଶୁନିଛି ଯେ ଆମେ ଘରେ କଲି ଗାଲି ହେଲୁ ଆରୁ ସେ ମୋ ସ୍ୱାମୀ ମରିଛନ୍ ଯେ କେନ୍ ଏନ୍ତା କରି ଲନ୍ଦର ଫନ୍ଦର କରି କହୁଛନ୍ ଲୁକେ।
କଲେକ୍ଟର ଯେନ୍ ତଥ୍ୟ ଦେଇଛନ୍ ହେଟା ମାନେ ଭୁଲ ବିଭ୍ରାନ୍ତ। ସେତାର ଚାଷ ଜନିତ ସମସ୍ୟା ଥିଲା, ଋଣ ବାଡ଼ି ଥିଲା।
ସେପଟେ ଯାଜପୁର ନିତ୍ୟାନନ୍ଦପୁରରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ କଳିଙ୍ଗଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଜି ଯାଜପୁର ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଯାଜପୁର ଯାଇ କଳିଙ୍ଗଙ୍କ ପରିବାର ଓ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ସେ ଯେଉଁ ଋଣ କରିବା କଥା କହୁଛନ୍ତି, ସେ ତାଙ୍କ ବ୍ୟକ୍ତିଗତ କାରଣ ଯୋଗୁଁ କିଛି ଋଣ କରିଥିଲେ ଏବଂ ଯେଉଁ କୋଅପରେଟିଭ ସୋସାଇଟିରୁ ଯେଉଁ ଋଣ ନେଇଛନ୍ତି, ସେଟା ଜଷ୍ଟ ମାସେ ତଳେ ଋଣ ନେଇଛନ୍ତି। ତେଣୁ ସେ ଉପରେ ତାଙ୍କୁ କିଛି ନୋଟିସ୍ ଫୋଟିସ୍ କିଛି କରାଯାଇ ନାହିଁ। ଚିକିତ୍ସା ସାହାଯ୍ୟ ପାଇଁ ବର୍ତ୍ତମାନ ପ୍ରାଥମିକ ଭାବେ 10,000 ଟଙ୍କା ରେଡ୍କ୍ରସରୁ ଦିଆଯାଇଛି।
ଏପଟେ ବିଧାନସଭାରେ ଥମୁନି ଚାଷୀ ଆତ୍ମହତ୍ୟା ଝଡ଼। ଆଜି ବି ବିରୋଧୀ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟ ଅଚଳ ରହିଛି। ପ୍ରଶ୍ନକାଳ ଆରମ୍ଭରେ ବିରୋଧୀ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିବାରୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଦିଆଯାଇଥିବା ମୁଲତବୀ ନୋଟିସ୍ ଗ୍ରହଣ ନ ହେବାରୁ ହୋହଲ୍ଲା ସହ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ କଂଗ୍ରେସ ସଦସ୍ୟ। ଫଳରେ ଅଚଳ ଅବସ୍ଥା ଜାରି ରହିଥିଲା।
ଆମେ ଆଜି ଲେଖିକି ଦେଇଥିଲୁ, ମୁଲତବୀ ପ୍ରସ୍ତାବରେ ଆଟଲିଷ୍ଟ ଆଲୋଚନା କରାଯାଉ ଚାଷୀ ମୃତ୍ୟୁଟା। ମାନେ ଏତେ ଘମଣ୍ଡ ସରକାର, ଏତେ ଗର୍ବ ଅହଙ୍କାର ସରକାରଙ୍କର, ସେ ମୁଲତବୀ ପ୍ରସ୍ତାବ ବି ଆଲୋଚନା କରିବା ପାଇଁ ଖାରଜ କଲେ।
ଆମେ ଡିମାଣ୍ଡ କରିଥିଲୁ ଯେ ହାଉସ୍ କମିଟି ହଉ ବୋଲିକିନା, ତାର ବି କୌଣସି ଉତ୍ତର ଆସୁନାହିଁ। ଗୃହ ଚଳାଇବାର ଦାୟିତ୍ୱ ବାଚସ୍ପତିଙ୍କର ଅଛି, ଗୃହର ନେତାଙ୍କର ଅଛି, ତା ସଙ୍ଗେ ସଙ୍ଗେ ଅପୋଜିସନ୍ ଲିଡରଙ୍କର ଅଛି, କିନ୍ତୁ ସେମାନଙ୍କର ଗୃହ ଚଳାଇବାରେ ଆନ୍ତରିକତା ନାହିଁ ବୋଲି ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି।
ଯେତେବେଳେ ପର୍ଯ୍ୟନ୍ତ ଚାଷୀର ଅର୍ଥନୈତିକ ପରିସ୍ଥିତିରେ ପରିବର୍ତ୍ତନ ନ ଆସିଛି, ଚାଷୀର ସମସ୍ୟାର ସମାଧାନ ହେଇପାରିବନି। ଆଉ ସମସ୍ୟାର ସମାଧାନର ବାଟ ଗୋଟିଏ, ସେଇଟା ହେଲା କେନ୍ଦ୍ର ସରକାର ଯିଏ ନିର୍ଦ୍ଧାରଣ କରନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍। ଯେଉଁଦିନ 2500 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ହେଇଯିବ, ସେଇଦିନ ଚାଷୀମାନଙ୍କର ନିଶ୍ଚିତ ରୂପରେ ସମସ୍ୟା ଦୂର ହେଇଯିବ ବୋଲି ମୋର ବିଶ୍ୱାସ।
ଗତ କିଛି ଦିନ ମଧ୍ୟରେ ରାଜ୍ୟରେ 3 ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। Bureau report, OTV.
ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ଗିରଫ ହେଲେ ପ୍ରତିଷ୍ଠିତ ବ୍ୟବସାୟୀ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର। ଜାମିନ ଖାରଜ ପରେ ନିର୍ଯାତନା ଅଭିଯୋଗରେ ନୋଟିସ୍ ମୁତାବକ ହାଜର ହୋଇନଥିବାରୁ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରୁ ଆଜି ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ୱାଇଫ୍ ସ୍ୱାପିଂ କଥାକୁ ସବ୍ୟସାଚୀ ଅସ୍ୱୀକାର କରିବା ସହିତ ବୁଝାମଣା ଚାହିଁଛନ୍ତି।
ପୋଲିସ କବ୍ଜାରେ ବ୍ୟବସାୟୀ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର। ପତ୍ନୀଙ୍କୁ ନିର୍ଯାତନା, ହତ୍ୟା ଧମକ ଓ ୱାଇଫ୍ ସ୍ୱାପିଂ ଭଳି ସଙ୍ଗୀନ ଅଭିଯୋଗରେ ଆଜି ପୋଲିସ ତାଙ୍କୁ ଗିରଫ କରିଛି। ସବ୍ୟସାଚୀଙ୍କ ଅନ୍ତରୀଣ ସୁରକ୍ଷା ସମୟସୀମା ଶେଷ ହୋଇଥିଲା। 5 ମାସ ତଳେ ଅନ୍ତରୀଣ ସୁରକ୍ଷା ଆବେଦନ ଖାରଜ ହୋଇଥିଲା। ପୋଲିସ ନୋଟିସ୍ ଅନୁସାରେ ହାଜର ବି ହୋଇନଥିଲେ ସେ। ତେବେ କୋର୍ଟ ଚାଲାଣ ବେଳେ ସବ୍ୟସାଚୀ ୱାଇଫ୍ ସ୍ୱାପିଂ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ପତ୍ନୀ ଲୋପାମୁଦ୍ରା ନିଜ ପୁଅର ଭବିଷ୍ୟତ ସହ ନ୍ୟାୟ ମାଗିଥିବା ବେଳେ ଶ୍ୱଶୁର ତ୍ରୈଲୋକ୍ୟ ମିଶ୍ରଙ୍କ ଗିରଫଦାରୀ ଦାବି କରିଛନ୍ତି।
Has become a business. ଖାଲି ଅତ୍ୟାଚାରିତ ଆଜ୍ଞା ସ୍ତ୍ରୀ ଲୋକ ହଉନାହାନ୍ତି, ପୁରୁଷ ଲୋକ ବି ଅତ୍ୟାଚାରିତ ହଉଛନ୍ତି। ଗୋଟେ କଥା କହିବି, ୱାଇଫ ସ୍ୱାପିଂ ଯଦି ହଉଥିଲା, ସେ ଲୋକ ଆଜ୍ଞା 13 ବର୍ଷ ମୋ ପାଖରେ ରହୁଥିଲା। ବଟ୍ I M positive, ମୁଁ କନସିଲେସନ ପ୍ରୋସେସ ଯାଇଛି, କନସିଲେସନ ପ୍ରୋସେସ ଚାଲିଥିଲା ଆଜ୍ଞା।
ଆଇନ ଆଇନ ବାଟରେ ଯାଉ, କିନ୍ତୁ ମୋର ଗୋଟେ ଜିନିଷ, ଏପର୍ଯ୍ୟନ୍ତ ତ୍ରୈଲୋକ୍ୟ ମିଶ୍ର ବି ଆରେଷ୍ଟ ହେଇନାହାନ୍ତି। ସେ ତାଙ୍କର ଆଣ୍ଟିସିପେଟରୀ ବେଲ୍ ତାଙ୍କର ହେଉଛି କ୍ୟାନସେଲ୍ ହେଇଛି। ସେ ଆରେଷ୍ଟ ହେବା ଦରକାର। ମୋତେ ନ୍ୟାୟ ମିଳିବା ଦରକାର। ମୋତେ ମୋ ଆଉ ମୋ ପିଲା କିପରି ରାସ୍ତାକଡ଼ରେ ପଡ଼ିଛୁ ବର୍ଷେ ହେଲାଣି, କିପରି ଭାବରେ ମୋତେ ନ୍ୟାୟ ମିଳିବା ଦରକାର। ମୋ ଭରଣ ପୋଷଣ ଦେବା ଦରକାର। ସବୁ ଜିନିଷର ମୋତେ ନ୍ୟାୟ ହିଁ ଦରକାର।
10 ମେ 2016, ବିବାହର ପ୍ରାୟ 13 ବର୍ଷ ପରେ ଲୋପାମୁଦ୍ରା ଓ ସବ୍ୟସାଚୀଙ୍କ ପାରିବାରିକ ଜୀବନରେ ଉଠିଥିଲା ଝଡ଼। ସ୍ୱାମୀ ଓ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଲୋପାମୁଦ୍ରା ଆଣିଥିଲେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ। ଏ ଘଟଣାର ଖୋଲତାଡ଼ ପାଇଁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଏମିତିକି ଘରେ ଲଟକା ବି ଲାଗିଥିଲା। ଗିରଫଦାରୀ ଭୟରେ ପରିବାର ଲୋକେ ଫେରାର ହୋଇଯାଇଥିଲେ। ତେବେ ତ୍ରୈଲୋକ୍ୟ ମିଶ୍ର ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ଟ୍ରାଏ କରୁଥିଲି କନସିଲିଏସନ୍ କରିବା ପାଇଁ, ତାକୁ ବୁଝାଇବା ପାଇଁ, ଯେହେତୁ ତାକୁ ମୁଁ ମା ବୋଲି ଡାକେ ଏବଂ ତାକୁ ଝିଅର ଦର୍ଜା ଦେଇଥିଲି। ସଦାବେଳେ ଘରେ ତାର ବେଶ ଆଧିପତ୍ୟ ଥିଲା, କିନ୍ତୁ ତାର କୌଣସି ରେସ୍ପନ୍ସିବିଲିଟି ନଥିଲା। ତେଣୁ ଆଜି ଦିନରେ ଯେଉଁ କେସ୍ କରିଛି, ଏଇଟା କେବଳ ମନି, ପଇସା।
ଯେଉଁ ଲୋକକୁ ଆଜି ଆରେଷ୍ଟ କରାଯାଇଛି, ତାକୁ ବି 41ରେ ନୋଟିସ୍ ଦିଆଯାଇଥିଲା, ସେ ରେସ୍ପଣ୍ଡ କଲା ନାହିଁ, ତ ଆଇନ ଅନୁଯାୟୀ ତାକୁ ଆରେଷ୍ଟ କରାଯାଇଛି और further investigation is in progress. About 500 plus cases are pending investigation at Mahila Police Station. So it is taking time.
ପାରିବାରିକ ବିବାଦ ଆଗକୁ କି ମୋଡ଼ ନେଉଛି, ଲୋପାମୁଦ୍ରାଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହେବାରୁ ଲିଭିଗଲା 4 ଛାତ୍ରଙ୍କ ଜୀବନଦୀପ। ଏଥିସହିତ ଅଟୋ ଚାଳକଙ୍କର ମଧ୍ୟ ମୃତ୍ୟୁ ହୋଇଛି। 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ଜୀବନ ସହିତ ଜୁଝୁଛନ୍ତି 2 ଜଣ ନିଷ୍ପାପ ଶିଶୁ। ସୁନ୍ଦରଗଡ଼ କେ ବଳାଙ୍ଗ ଥାନା ଅନ୍ତର୍ଗତ ସୋଏମ୍ବାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ପୁଣି କାଳ ହେଲା ବିପଦପୂର୍ଣ୍ଣ ଯାତ୍ରା। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ଅକାଳରେ ଝଡ଼ିଗଲା ସ୍କୁଲ ପିଲାଙ୍କ ଜୀବନ। ଘଟଣାସ୍ଥଳର ଏହି ଚିତ୍ର ବୟାନ କରୁଛି ଦୁର୍ଘଟଣାର ଭୟାବହତା। ଡମ୍ପର ଧକ୍କାରେ ଭାଙ୍ଗି ଚୁରମାର ହୋଇଯାଇଛି ଅଟୋ। ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି କୁନି କୁନି ସ୍କୁଲ ପିଲାଙ୍କ ମୃତାହତ ଦେହ। ଆଉ ଇଏ ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ଜୀବନ ସହ ଜୁଝୁଛନ୍ତି ଦୁଇ ଜଣ କୋମଳମତୀ ଶିଶୁ। ପୁରା ଘଟଣାଟି ଏମିତି। ଆଜି ଦିନ ପ୍ରାୟ 12ଟାର ଘଟଣା। ରକ୍ସି ସେଣ୍ଟ ଜନ୍ ସ୍କୁଲର 13 ଜଣ ଛାତ୍ରଙ୍କୁ ଧରି ଆସୁଥିବା ଏହି ଅଟୋକୁ କେ ବଳାଙ୍ଗ ଥାନା ଅନ୍ତର୍ଗତ ସ୍ୱୟମ୍ବାରେ ଧକ୍କା ଦେଇଥିଲା ଏହି ଡମ୍ପର। ଫଳରେ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଓ 3 ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଆହତ ଛାତ୍ରଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ଡାକ୍ତରଖାନା ସହ ଗୁରୁତର ଆହତଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏହି ଘଟଣା ହସ୍ପିଟାଲରେ ଦୁଃଖଦ ପରିବେଶ ସୃଷ୍ଟି କରିଥିଲା ବେଳେ ଦୁର୍ଘଟଣା ଘଟିଥିବା ସ୍ୱୟମ୍ବା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଅଟୋ ଯାଉଥିଲା, ତାପରେ ସେ ଆଗେ ଆଡ଼ୁ ଡମ୍ପର ଆସୁଥିଲେ। ସେଇ ଡମ୍ପରଟା ମାନେ ଧକ୍କା ମାରି କରି ଟାଣିଦେଲେ ଗାଡ଼ିଟା, ଅଟୋ ଗାଡ଼ିଟା ଟାଣିଦେଲେ। ତାପରେ ଅଟୋ ଗାଡ଼ିଟା ପାଲଟି ହେଇଗଲେ, ଛୁଆମାନେ ଆକ୍ସିଡେଣ୍ଟ ହେଇଗଲା।
ୟାକେ ବି ମୁଁ ଦେଖିଲି, ୟାକେ ବି ଏମିତି ଏମିତି କରିଦେଇଛନ୍। ତାପରେ ଯେ ସେଇଠି ବି ବେଶୀ ଡେରି ନାଇଁ ରହିଲି। ତାପରେ 108 ଗାଡ଼ିରେ ଏବେ ରାଉରକେଲା ଆମକେ ପଠେଇଦେଲେ।
7 ଜଣ ଆସିଛନ୍ତି, 4 ଜଣ ଆମର ହସ୍ପିଟାଲରେ ଅଛନ୍ତି। ଆଉ ସେମାନଙ୍କର କାହାର ଗୋଡ଼, ଜଣଙ୍କର ଗୋଟେ ଛୁଆର ଗୋଡ଼ ଭାଙ୍ଗିଛି, ଆଉ 2 ଜଣ ଟିକେ ସାମାନ୍ୟ ଆଘାତ ପାଇଛନ୍ତି। ଆଉ ଯେଉଁ ସିରିୟସ୍ ରୋଗୀମାନଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି।
ସିଏମ୍କୁ ଆମେ କହିଛୁ କେମିତି ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ। ସେଠି ମଧ୍ୟ କହିଛୁ ଯେ ଯେଉଁ ଟ୍ରିଟମେଣ୍ଟ ହେବେ ସେ ସିଏସ୍ଆର୍ ଫଣ୍ଡରୁ କେମିତି ଇଏ କରିବେ, ସେ ବାବଦରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ, ସେ ଲେଖିବେ ସିଏସ୍ଆର୍ ଫଣ୍ଡରୁ କେମିତି ଟ୍ରିଟମେଣ୍ଟ ହେବ ସେ ବନ୍ଦୋବସ୍ତ କରିବେ।
ବଣେଇରୁ ରଣଜିତ ଚୌଧୁରୀ ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଟ୍ରେକର ଚାରିପଟେ ଲୋକ, ବସ୍ ଉପରେ ବି ଲୋକ, ଏମିତିକି ଗାଡ଼ି ବନେଟ୍ ଉପରେ ବି ଲୋକ। ପାରଳାଖେମୁଣ୍ଡିରୁ ଗୁମ୍ମାକୁ ଯିବା ପାଇଁ ଏମିତିଆ ଯାତ୍ରା ଅତି ପାଖରୁ ଦେଖିଥିଲୁ ଆମେ। ପରିବହନ ଅଧିକାରୀ କହୁଛନ୍ତି ଫାଇନ୍ କାଟିବା ପରେ ବି କିଛି ସୁଫଳ ମିଳୁନାହିଁ। ଦେଖନ୍ତୁ ଆମର ବିଶେଷ ରିପୋର୍ଟ, ମଣିଷ ନା ଲଗେଜ।
ଗାଡ଼ି ଛାଡ଼ିବ ପାରଳାଖେମୁଣ୍ଡିରୁ, ଘାଟି ରାସ୍ତା ଦେଇ ଯିବ ଗୁମା। ବସ୍ ଭିତରେ ଲୋକ ଫୁଲ, ବାହାରେ କିଛି ଲୋକ ଓହଳିଲେଣି, ଉପରକୁ ଖପାଖପ ଚଢ଼ିଲେଣି ବି ଲୋକ। ମୁଣ୍ଡ ଉପରେ ବିଦ୍ୟୁତ ତାର ଝୁଲୁଛି, ଅର୍ଥାତ୍ ତଳେ ବିପଦ, ଉପରେ ବିପଦ। ଗୋଟିଏ କମାଣ୍ଡରକୁ ଦେଖନ୍ତୁ, ଗାଡ଼ିର ବନେଟ୍ ଉପରେ ବି ଲୋକ। ବାଁପଟ କାଚକୁ ପୁରା କଭର କରି ବାହାରେ ବି ବସିଛନ୍ତି ଲୋକେ। ତଥାପି ଏ ଡ୍ରାଇଭର ବି କେମିତି ଗାଡ଼ି ଚଲାଇ ପାରୁଛନ୍ତି ତାହା ଏକ ଆଶ୍ଚର୍ଯ୍ୟ। ଏ ଗାଡ଼ିଗୁଡ଼ିକ କେମିତି ଘାଟି ଉପରେ ଯାଉଛନ୍ତି ତାହା ଦେଖିବାକୁ ଆମେ ଛିଡ଼ା ହୋଇଥିଲୁ ଘାଟି ଉପରେ। ଗୁମାକୁ ଯାଉଥିଲା ଦୁଇଟି ସରକାରୀ ବସ୍, ଗୋଟିଏ ବିଜୁ ଗାଁ ଗାଡ଼ି, ଆଉ ଆରଟି ବିଜୁ ଗଜପତି ଯୋଜନାର ବସ୍। ସେଠି ବି ଲୋକ ଖଚାଖଚ ଭର୍ତ୍ତି, ଉପରେ ବସିଛନ୍ତି। ସେଇ କମାଣ୍ଡର ଗୁଡ଼ିକ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଭାବେ ଯାତ୍ରା କରୁଥାନ୍ତି। ସିଟ୍ ନଥିବାରୁ ମହିଳାମାନେ ମଧ୍ୟ ଝୁଲି କରି ଯିବା ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି।
ଆମକୁ କୋର୍ଟ କଚେରୀ କାମ ହେଲା, ଅର୍ଜେଣ୍ଟ ଆମେ ସେ ଲମ୍ବିକି ବାଧ୍ୟ ଯିବାକୁ ପଡ଼ୁଛି। ଏ ସମସ୍ତ ଘଟଣାକୁ ଆମେ ଲକ୍ଷ୍ୟ ରଖି ଗାଁ ମାଣ୍ଡ ଉପରେ ନିର୍ଭର କରି ଚଳୁଛୁ।
ବହୁତ ଦୁର୍ଘଟଣା ହେଉଛି ଆଜ୍ଞା, କେତେ ଜଣ ମରିଗଲେ ମଧ୍ୟ, ଆଉ ବାଧ୍ୟ ହେଇକି ଆମେ ଓହଳିକି ଯାଉଛୁ, ଆଉ ଅଭାବ ଆଉ।
ପ୍ରଶାସନ ପାଖକୁ ଆମେ ଯାଉଛୁ, ପ୍ରଶାସନ କିଛି ଆମକୁ ଆଉ ଗାଡ଼ି ଘୋଡ଼ା ବସ୍ କିଛି କମ୍ୟୁନିକେସନର କିଛି ସୁବିଧା ଏପର୍ଯ୍ୟନ୍ତ ଦେଇ ଆସୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇ ଯିବାକୁ ପଡ଼ୁଛି।
ଏ ସମ୍ପର୍କରେ ପରିବହନ ଅଧିକାରୀ କହୁଛନ୍ତି ଯେ ବାରମ୍ବାର ସେମାନେ ଫାଇନ୍ କାଟୁଛନ୍ତି, କିନ୍ତୁ ଏପରି ଯାତ୍ରା ଚାଲୁ ରହିଛି।
ଆମେ ପ୍ରତିଥର ଚେକିଂ କରୁଛୁ, ଫାଇନ୍ ଦେଉଛୁ, ନେଉଛନ୍ତି, ଦେଉଛନ୍ତି, ଆମେ ନେଉଛୁ ମଧ୍ୟ। କିନ୍ତୁ ସେମାନେ କହିଲେ ସେଇଟା ପବ୍ଲିକ ମଧ୍ୟ ତାଙ୍କୁ ସପୋର୍ଟ କରିକି ସେମାନେ ଚଢ଼ିକି ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେହେତୁ ଗାଡ଼ି ସଂଖ୍ୟା କମ୍ ଅଛି ଆଉ ଲୋକ ସଂଖ୍ୟା ହିସାବରେ ସେମାନେ ବାଧ୍ୟ ହେଉଛନ୍ତି ସେଥିରେ ଆସିବା ପାଇଁ।
ଯଦି ଏପରି ଯାତ୍ରା ଜାରି ରହେ ତେବେ ଦୁର୍ଘଟଣାକୁ ଅସ୍ୱୀକାର କରାଯାଇ ନପାରେ। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ, ଓଟିଭି।
କଂଗ୍ରେସରେ ଘମାସାନ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତିନି ବରିଷ୍ଠ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପିସିସି। ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ ସେ ନେଇ 7 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ତେବେ ନୋଟିସ୍ ପାଇନଥିବା ଦର୍ଶାଇ ପିସିସିକୁ ପଲଟା ଆକ୍ରମଣ କରିଛନ୍ତି ଏହି ତିନି ପୁରୁଖା ନେତା।
ଲକ୍ଷ୍ମଣ ରେଖା ଡେଇଁଲେ କି ତାରାପ୍ରସାଦ, ପ୍ରଫୁଲ୍ଲ ଏବଂ ଅନନ୍ତ? ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ପ୍ରଫୁଲ୍ଲ ମାଝୀ ଓ ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କୁ ଶୃଙ୍ଖଳାର ଛାଟ ଦେଖାଇଛି ପିସିସି। ପଞ୍ଚାୟତ ଫଳାଫଳର ବିପର୍ଯ୍ୟୟ ପାଇଁ ଏମାନେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ ବର୍ଷିଥିଲେ। ଦଳୀୟ ଶୃଙ୍ଖଳାର ଲକ୍ଷ୍ମଣ ରେଖା ଡେଇଁଥିବା ହୃଦବୋଧ କରି ଏବେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛି ପିସିସି। ଏଆଇସିସି ନିର୍ଦ୍ଦେଶରେ 7 ଦିନ ଭିତରେ ଜବାବ ରଖିବାକୁ ଏମାନଙ୍କୁ କୁହାଯାଇଛି। ଉତ୍ତର ସନ୍ତୋଷଜନକ ନହେଲେ ଏମାନେ ନିଲମ୍ବନ ବି ହୋଇପାରନ୍ତି।
ଆପଣ କାହା ବିଷୟ ବିକେ ହରିପ୍ରସାଦକୁ ଦଳରୁ କାଢ଼ିବା ଦରକାର, ସଭାପତିଙ୍କୁ କାଢ଼ିବା ଦରକାର। ଆମେ କିଏ ସେ ଏଆଇସିସିର ହାଇକମାଣ୍ଡ ଅଛି, ସେମାନେ ଯାହା କରିବେ। ଆପଣ କହିଲେ କି ମୁଁ କହିଲେ କି ଗଣମାଧ୍ୟମ ଦେଇଦେଲେ କି ହେବନି। ଦଳର ବିଶୃଙ୍ଖଳା ହେଉଛି, ସେ ବିଶୃଙ୍ଖଳାକୁ କେମିତି ବନ୍ଦ କରାଯିବ ତା କିଛି ପଦକ୍ଷେପ ତ ନିଆଯିବ ନା, ସେଥିପାଇଁ ତାଙ୍କୁ ସୋକଜ ମଗା ହେଇଛି। ସମସ୍ତଙ୍କୁ ଦିଆହେଇଛି, ହାତେ ହାତେ ଦିଆହେଇଛି।
ପିସିସି ଦେଖାଇଥିବା ଶୃଙ୍ଖଳା ଛାଟକୁ କିନ୍ତୁ ଖାତିର କରିନାହାନ୍ତି ଏ ତିନି ନେତା। ବରଂ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନର ଧମକକୁ ଏମାନେ ଚ୍ୟାଲେଞ୍ଜ କରିଛନ୍ତି। ଏମିତିକି ତାରାପ୍ରସାଦ ଶୃଙ୍ଖଳା କମିଟିର ଅଧ୍ୟକ୍ଷଙ୍କୁ ଜାଣିନାହାନ୍ତି କହି କଟାକ୍ଷ କରିଛନ୍ତି।
ମୋ ଜୀବନରେ ବିଶୃଙ୍ଖଳା କରିନି, କରିବାର ବି ପ୍ରଶ୍ନ ଉଠୁନି। ଯାହା କହିଥିବି ସତ୍ୟ କହିଥାଇପାରେ, ସତ୍ୟ କହିଥିବି, କିନ୍ତୁ ମୋତେ ବର୍ତ୍ତମାନ ସୁଦ୍ଧା କୌଣସି ନୋଟିସ୍ ମୁଁ ପାଇନାହିଁ। ଶୃଙ୍ଖଳା କମିଟିରେ କିଏ ଅଧ୍ୟକ୍ଷ ଅଛନ୍ତି ମୁଁ ଜାଣିନି। ଯଦି ମୋତେ ସିଏ ଟେଲିଫୋନ୍ କରିନାହାନ୍ତି କି ଲିଖିତ ଭାବରେ କିଛି ପଠେଇ ନାହାନ୍ତି।
ସିନିୟର ଲିଡର, ଜୁନିୟର ଲିଡର ଯିଏ ବି କହୁଛି, ଯାହା ବି କହୁଛି, ଯିଏ ଦଳର ହିତ ସକାଶେ କହୁଛି, ତାକୁ ରିକଗ୍ନାଇଜ୍ କରିବା କଥା। ଆଉ ତାକୁ କଦର୍ଯ୍ୟ କରିକରି ଯଦି ଅନ୍ୟ ସେନ୍ସ ନିଆଯାଏ, ତାହେଲେ ଇଏ ଦଳ ପ୍ରତି ଡେଫିନେଟଲି ଘାତକ ହେବ।
ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ ନା ମୋ କତିର ମାନେ ସେମିତି ରେଜିଷ୍ଟର ଚିଠି କି କିଛି ପହଞ୍ଚିଛି। ଏଆଇସିସି ପଠେଇଛି ବୋଲି କହୁଛନ୍ତି, ଏଆଇସିସିରେ ଆସି ସାରୁ ତାପରେ କମିଟି। ଶୃଙ୍ଖଳା କମିଟି, ପିସିସି ଶୃଙ୍ଖଳା କମିଟି କମ୍ ସେ କମ୍ ମୋ ଉପରେ କୌଣସି ନୋଟିସ୍ କରିବାର ଅଧିକାର ନାହିଁ।
ଏବେ ପ୍ରଶ୍ନ ଉଠୁଛି, ନିଜ ବୟାନକୁ ଯଥାର୍ଥ ବୋଲି ଯୁକ୍ତି ବାଢ଼ୁଥିବା ଏ ତିନି ନେତାଙ୍କ ବିରୋଧରେ ପିସିସି ଆଗକୁ କି କାର୍ଯ୍ୟାନୁଷ୍ଠାନ ନେବ? ନିଲମ୍ବନର ଧମକ କଂଗ୍ରେସ କନ୍ଦଳକୁ ଅଧିକ ତୀବ୍ର କରିବ ନାହିଁ ତ?
ବିଧାନସଭାରେ କଂଗ୍ରେସର କମାଣ୍ଡ ସମ୍ଭାଳୁଥିବା ତାରାଙ୍କୁ ଦଳ ଦେଖାଇଛି ଶୃଙ୍ଖଳାର ନାଲି ଆଖି। ହେଲେ ତାରାଙ୍କ ତୋଡ଼ ଓ ଅନନ୍ତ ପ୍ରଫୁଲ୍ଲଙ୍କ ଫଁ ଦେଖି ପିସିସି ଉଠାଇଥିବା ଛାଟ ମାରିବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଫିଟୁଛି ସାଲିଆ ସାହି ଜାଲ ନୋଟ କାରବାରର ଗୁମର। ବହୁଦିନ ହେଲା ଏକ ଗ୍ୟାଙ୍ଗ ଏଠାରେ ଜାଲ ନୋଟ କାରବାର ଚଳାଇଥିବା କହିଛନ୍ତି ଗିରଫ ଅଭିଯୁକ୍ତ ସାଗେନ ଟୁଡୁଙ୍କ ଭଉଣୀ। ଏହି କାରବାରର ଚେର କେତେ ଯାଏଁ ଲମ୍ବିଛି ତାହା ଜାଣିବାକୁ ଉଦ୍ୟମ ଚଳାଇଛି ବାରିପଦା ପୁଲିସ। ଏପଟେ ଜାଲ ନୋଟ କାରବାରରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଲିଙ୍କର ତଦନ୍ତ କରାଯିବ ବୋଲି ଟ୍ୱିନ୍ ସିଟି ପୁଲିସ କମିଶନର କହିଛନ୍ତି।
ଜାଲ ନୋଟ୍ କାରବାରର ଏନ୍ତୁଡ଼ିଶାଳ ପାଲଟିଛି ଭୁବନେଶ୍ୱର ସାଲିଆସାହିର ନୀଳଚକ୍ର ବସ୍ତି। ଓଟିଭି କ୍ୟାମେରା ଟିମ୍ ତଥ୍ୟ ସଂଗ୍ରହ ଲାଗି ସାଲିଆସାହି ବସ୍ତିକୁ ଯାଇଥିବା ବେଳେ ଏହି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଗିରଫ ଅଭିଯୁକ୍ତ ସାଗେନ ଟୁଡୁଙ୍କ ଭଉଣୀ। ଏହି ଗ୍ୟାଙ୍ଗ ବହୁଦିନ ହେଲା ଜାଲ ନୋଟ୍ କାରବାର ଚଳାଇଥିବା ସେ କହିଛନ୍ତି।
ଫେରାର ଅଭିଯୁକ୍ତ ରାଜୁ ଟୁଡୁ ହିଁ ଜାଲନୋଟ କାରବାରର ମାଷ୍ଟର ମାଇଣ୍ଡ ବୋଲି ସେ ସୂଚନା ଦେଇଛନ୍ତି। ତାଙ୍କ ଭାଇକୁ କେବଳ ମୋହରା କରାଯାଇଥିବା ସାଗେନଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାଗେନ ଏହି କାରବାରର ମୁଖ୍ୟ ବୋଲି ପାଲଟା ଅଭିଯୋଗ କରିଛନ୍ତି ରାଜୁ ଟୁଡୁର ମା।
ତାକୁ ଦିଅନ୍ତି ପଇସା ନକଲି ନୋଟ, ଆଉ କହିବେ ତୁ ସେପଟେ ବେପାର କର, ତା ବଦଳରେ ଆମେ ତୋତେ ପଇସା ଦବୁ। ନା, ଏଇଟା ମିଛ କଥା। ଆମେ ଜାଣିଛୁ ତାଙ୍କ ସେ ରାଜୁ ଟୁଡୁ ସିଏ ହିଁ ମେନ୍। ମୋ ଭାଇ ଏକା ତାକୁ କ'ଣ ଫସେଇକି ଏମାନେ ସବୁ ଲୁଚି ଯାଇଛନ୍ତି, ସେମାନଙ୍କୁ ବି ଧରନ୍ତୁ।
ଆମର ଇଏ ଏମିତି କାମ କରିନି। ଏଠି ସମସ୍ତଙ୍କୁ ପଚାରୁନ, ମୋ ପୁଅ କ'ଣ ଏମିତି କାମ କରୁଛି କି? ଏଇ ପାଖରେ କୋଉଦିନ ଏମିତି ହେଇଛି? କ'ଣ ଲୋକେ କ'ଣ ଜାଣିବେନି ଶୁଣିବେନି?
ଏ ଘଟଣା ପରଠୁ ଆପଣଙ୍କ ପୁଅ ଏବେ କୋଉଠି?
ମୋ ପୁଅ ଯାଇଛି ବାରିପଦାକୁ।
ପୋଲିସ ଏହି ଜାଲନୋଟ ଜବତ ଘଟଣାକୁ ଗୁରୁତ୍ୱର ସହ ନେଇଛି। ଜଣେ ଏସିପି ରାଙ୍କ ଅଫିସରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସାଲିଆ ସାହିରେ କେବେଠୁ ପ୍ରସ୍ତୁତ ହେଉଥିଲା ଜାଲନୋଟ, କେମିତି ଶିଖିଲେ ଜାଲନୋଟ ତିଆରିର କୌଶଳ ଏବଂ ଏହି ଗ୍ୟାଙ୍ଗରେ କେଉଁ କେଉଁମାନେ ସମ୍ପୃକ୍ତ ତାର ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। ଦରକାର ପଡ଼ିଲେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଲିଙ୍କର ମଧ୍ୟ ଖୋଲତାଡ଼ କରିବ।
ମୁଁ ଡିସିପି ଭୁବନେଶ୍ୱରକୁ କହିଛି ଗୋଟେ ଗେଷ୍ଟେଡ୍ ଅଫିସରକୁ ଦାୟିତ୍ୱ ଦେବେ, जो फेक इंडियन करेंसी रिलेटेड ଯେତେ ଆମର କେସ୍ ହେଇଛି ସେ ସବୁର ତର୍ଜମା କରିବେ और देखेंगे ସେଥିରେ କେତେ କିଛି ଲିଙ୍କେଜ ଆସୁଛି କି ନାହିଁ और ଫର୍ଦର କौन କौन ପଦକ୍ଷେପ ନେବାର ଅଛି। We are very serious about this.
ସେପଟେ ସାଲିଆ ସାହି ଲିଙ୍କର ଖୋଲତାଡ଼ ଚଳାଇଛି ବାରିପଦା ପୋଲିସ। କେବଳ ବାରିପଦା ସହର ନୁହେଁ, ପୁରା ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ଜାଲନୋଟ କାରବାର ଚାଲିଥିବା ସୁରାଗ ମିଳିଛି। କମ୍ ବୟସର ଯୁବକମାନେ ଏହି କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଛୋଟ ଦୋକାନ, ପେଟ୍ରୋଲ ପମ୍ପ ଓ ବସ୍ରେ ଏମାନେ ଟଙ୍କା ବଦଳାଉଥିବା ପୋଲିସକୁ ସୂଚନା ମିଳିଛି।
ଆମେ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛୁ ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗରେ ରହିଛୁ ଯେ ଏହାର ଚେର କେତେ ବାଟ ଯାଇଛି ଏବଂ ଏମାନେ କେଉଁ କେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ କାଠଗଡ଼ାକୁ ଆଣିବା ପାଇଁ ଆମର ଯୋଜନା ଚାଲିଛି।
ନୋଟବନ୍ଦୀ ପରେ ଜାଲନୋଟ କାରବାରକୁ ଚୌପଟ କରିଦେଇଥିଲା। ତେଣୁ ଏବେ ଜାଲନୋଟ ଗ୍ୟାଙ୍ଗ ଅଧିକ ସକ୍ରିୟ ହୋଇପଡ଼ିଛି। ଏହାକୁ ରୋକିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର ଆଲୋକ ମହାନ୍ତି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ଖଣ୍ଡଗିରି ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଦୁର୍ଘଟଣା ରୋକାଯିବା ସହିତ ଟ୍ରାଫିକ୍ ସମସ୍ୟା ଦୂର କରିବା ଲକ୍ଷ୍ୟରେ ଏଠାରେ ଫ୍ଲାଏଓଭର ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଖୋର୍ଦ୍ଧା ନିକଟ ଗୋହିରା ଛକରେ ମଧ୍ୟ ଏକ ଫ୍ଲାଏଓଭର ନିର୍ମାଣ ଲାଗି ଯୋଜନା ରହିଛି। ମାର୍ଚ୍ଚ ଶେଷ ସୁଦ୍ଧା ଏଥିପାଇଁ ଟେଣ୍ଡର ସରିବ ଏବଂ ଏପ୍ରିଲରୁ କାମ ଆରମ୍ଭ ହେବ ବୋଲି କେନ୍ଦ୍ର ପରିବହନ ସଚିବଙ୍କ ସହିତ ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଏଥିସହିତ ରାଉରକେଲାରେ 6 ନମ୍ବର ଲେନ୍ ବ୍ରାହ୍ମଣୀ ପୋଲ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର ହେବ ବୋଲି ସୂଚନା ଦିଆଯାଇଛି।
There are some genuine issues. People are involved in many cases. There are laws and regarding forest and things like that. But we are very happy that Odisha government has given us all possible cooperation. For the last many years, they have been very cooperating very well. And our program of National Highways in Odisha is one of the best in the country.
ଭୁବନେଶ୍ୱରରେ ଯେଉଁ ଦୁଇଟା ହାଇୱେ ଫ୍ଲାଏଓଭର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଖଣ୍ଡଗିରି ଛକ ଏବଂ ଗୋହିରା ଛକ, ସେ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇଟାକୁ ଶୀଘ୍ର ସେମାନେ ସାଙ୍କସନ୍ କରିବେ ବୋଲିକି ରାଜି ହେଇଛନ୍ତି। ସେମାନେ ଏପ୍ରିଲ ସୁଦ୍ଧା ସାଙ୍କସନ୍ କରିବେ, ତାପରେ ଟେଣ୍ଡର ହେଇକି ଆରମ୍ଭ ହେବ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ଚେଷ୍ଟା କରାଯିବ। ମ୍ୟାଲେରିଆ, ଯକ୍ଷ୍ମା ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବିଶେଷକରି ଆଦିବାସୀ ଅଞ୍ଚଳରେ ବ୍ୟାପୁଥିବା ରୋଗ ନିରାକରଣ ମୁଖ୍ୟ କାର୍ଯ୍ୟ ହେବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନବନିଯୁକ୍ତ ପରାମର୍ଶଦାତା ଡକ୍ଟର କେ ଶ୍ରୀନାଥ ରେଡ୍ଡି ଆଜି ଏହା କହିଛନ୍ତି। ନିଯୁକ୍ତି ପାଇବା ପରେ ଶ୍ରୀନାଥ ରେଡ୍ଡି ପ୍ରଥମ ଥର ପାଇଁ ସଚିବାଳୟରେ ସମୀକ୍ଷା କରିଥିଲେ। ଏଥିରେ ସ୍ୱାସ୍ଥ୍ୟ ସଚିବ, ନିର୍ଦ୍ଦେଶକ ଏବଂ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ।
स्वास्थ्य सेवाएं को और मजबूत बनाने के लिए जो कुछ भी कदम लेने चाहिए उसके बारे में विस्तार में चर्चा हुई और खास करके मुख्यमंत्री साहब ने ये कहा कि जल्द से जल्दी जिस प्रकार के सेवाएं सारे उड़ीसा के प्रजा को उपलब्ध होनी चाहिए, उनको पहुंचाने में ये व्यवस्था को सुदृढ़ बनाना चाहिए।
ଯିବା ପରବର୍ତ୍ତୀ ଖବରକୁ। ତ୍ରିବେନ୍ଦ୍ର ସିଂ ରାୱତ ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ଡେରାଡୁନରେ ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ତାଙ୍କର ନାଁ ଉପରେ ମୋହର ବାଜିଛି। ସର୍ବସହମତିରେ ତ୍ରିବେନ୍ଦ୍ରଙ୍କୁ ଚୟନ କରାଯାଇଛି। ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେପଟେ ଉତ୍ତରପ୍ରଦେଶରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଆସନ୍ତାକାଲି ଲକ୍ଷ୍ନୌରେ ବସିବାକୁ ଥିବା ବିଜେପି ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ରବିବାର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇପାରେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚାଲିଛି ଚିକିତ୍ସା। ମସ୍ତିଷ୍କ ସଂକ୍ରମଣରେ ପୀଡ଼ିତ ଥିବା ସୂଚନା। ପଞ୍ଚାୟତ ଝଟକା, ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଦିଲ୍ଲୀରୁ ଫେରିବା ପରେ ନବୀନଙ୍କ ସଂକେତ। ବାଦ ପଡ଼ିପାରନ୍ତି ଦେବୀ, ପୁଷ୍ପେନ୍ଦ୍ର ସୁଦାମଙ୍କ ସମେତ 6 ମନ୍ତ୍ରୀ। ମାନିବାକୁ ନାରାଜ ପ୍ରଶାସନ। ବୌଦ୍ଧ ଜିଲ୍ଲାପାଳଙ୍କ ମନ୍ତବ୍ୟକୁ ମିଛ ବୋଲି କହିଲେ ମୃତ ଚାଷୀଙ୍କ ପତ୍ନୀ। ଏପଟେ ବିଧାନସଭାରେ ଥମୁନି ଝଡ଼। ରାଜ୍ୟ ପ୍ରଗତିର ଅସଲ ଚିତ୍ର ବିପଦସଂକୁଳ। ପାହାଡ଼ିଆ ରାସ୍ତାରେ ମାଲ ବସ୍ତା ପରି ବୁହା ହେଉଛନ୍ତି ଲୋକେ। ପାରଳାଖେମୁଣ୍ଡିରୁ ଓଟିଭିର ବିଶେଷ ରିପୋର୍ଟ। ସୁନ୍ଦରଗଡ଼ ସୋଏବାରେ ସ୍କୁଲ ଅଟୋକୁ ଧକ୍କା ଦେଲା ଡମ୍ଫର। 4 ଛାତ୍ରଙ୍କ ସମେତ 5 ମୃତ, 13 ଗୁରୁତର। ଗାଇଡଲାଇନ ପାଳନ ନେଇ ଉଠିଲା ପ୍ରଶ୍ନ। ପତ୍ନୀଙ୍କୁ ନିର୍ଯାତନା ମାମଲାରେ ଜେଲ୍ ଗଲେ ପ୍ରତିଷ୍ଠିତ ବ୍ୟବସାୟୀ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ। ୱାଇଫ୍ ସ୍ୱାପିଂ ଅଭିଯୋଗକୁ ଅସ୍ୱୀକାର। ଏବଂ କଂଗ୍ରେସରେ ପୁଣି ଘନୀଭୂତ ହେଉଛି ଝଡ଼। ପ୍ରସାଦ ଏବଂ ରାଜ୍ୟ ପ୍ରଭାରୀଙ୍କୁ ସମାଲୋଚନା ନେଇ ପିସିସି ନୋଟିସକୁ ତାରା, ଅନନ୍ତ, ପ୍ରଫୁଲ୍ଲଙ୍କ ବେଖାତିର। କହିଲେ କିଛି ଭୁଲ କହିନୁ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।